ଏହି ଯେ ଠିକ ମନୋରମ୍ୟ ସ୍ଥାନ ବହିଯାଏ ଝରଣାର ସ୍ରୋତ ପର୍ବତ ଗ୍ରହରୁ ମଧୁର ସୁନ୍ଦର ବାୟୁର ଲହରୀ ଅବଶ୍ୟ ଭାସିଯାଏ ସୂର୍ଯ୍ୟଙ୍କ ରଶ୍ମି ସାଥେ। ଏଇଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କଲିନ ଅନ୍ତର ସନ୍ତୁଷ୍ଟ କରାଇ ସାବିତ୍ରୀପତିକୁ ଦିଗ୍ବିଜୟ ହୋଇ ମୁଁ ଏଇ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ବେଦାଧିବେଦବର ଚତୁରାନନ, ତମ ତପସ୍ୟାରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମା ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖ ବ୍ରହ୍ମଦେବାୟ ନମଃ। ତପସ୍ୟା ଭଙ୍ଗ କରିବାକୁ ଆସୁଅଛି ମହାବଳ ବାଘ, ମହାବଳ ବାଘ।
ତପସ୍ୟା ଭଙ୍ଗ କରିବାକୁ ଆସୁଅଛି ରମ୍ଭା ଉର୍ବଶୀ। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ଝିଣି ବାଜେ ରିଣି ଝିଣି। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ।
ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ଆଶା ମନ, ଯାଏ ମନ ଚହଲି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ହେଇଛି ଷୋଡ଼ଶ ସୁନ୍ଦରୀ।
କିଏ ଏ ତୁଇ ମାୟାବିନୀ?
ମୁଁ ହେଉଛି ରମ୍ଭା, ଏ ହେଉଛି ମେନକା।
ଚାଲି ଯାଅ ସମ୍ମୁଖରୁ ମୋର, ତପସ୍ୟା ମୋର ଭଙ୍ଗ କରନି। ବେଦବତୀ ସୃଷ୍ଟିକର୍ତ୍ତାଙ୍କ ବ୍ୟତୀତ ମୁଁ ଅନ୍ୟ କାହାରି ସାକ୍ଷାତ ଚାହେଁ ନା। ଚାଲି ଯାଅ, ନଚେତ୍ ଅଭିଶାପ ଦେବି।
ହଁ, ଆମେ ଦୁହେଁ ଚାଲି ଯାଉଛୁ, କିନ୍ତୁ ମନେ ରଖ, ତୁମରି ଲାଗି ଗୋଲଖପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ଆଶା ତବ ହୋଇବ ବିଫଳ। ଆମେ ଦୁହେଁ ଚାଲି ଯାଉଛୁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ଆଚ୍ଛା ଆଚ୍ଛା, ତେବେ ଦେଖାଯାଉ ମୁଁ ଏ ତପସ୍ୟାରେ ଜୟ ଲାଭ କରିପାରୁଛି କି ନା। ପ୍ରଭୁ ହେ ବେଦବର, ବରଦାନ କରାଇ ସନ୍ତୁଷ୍ଟ, ସନ୍ତାନ ତୁମ ହୋଇ ଆବିର୍ଭବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
ଚତୁର୍ମୁଖ ବ୍ରହ୍ମଦେବାୟ ନମଃ। ପିତାମହ।
ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କହ ପୁତ୍ର, କିବା ଅଭିଳାଷ ଏ କଠୋର ତପସ୍ୟା? ମାଗ ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ? ମୋ ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ହେ ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗି ଘେନ ବର।
ପ୍ରଭୁ ହେ ବେଦବର, ମୋ ପ୍ରତି ଯଦି ହୋଇଛ ସୁଦୟା, ତେବେ ଏହି ମୋ ମନର କାମନା। ଜଳେ ସ୍ଥଳେ ଅନଳେ ପୁଣି ଅନିଳେ, ଅସ୍ତ୍ରେ ଶସ୍ତ୍ରେ ଦେବତା ପୁଣି ଦାନବ ହସ୍ତେ ମୋର ଲଲବିବ ମୁଗ୍ଧ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତକୁ ଖଟାଇବି ପାଦରେ କିଙ୍କର ତଦୁତ୍ପ। ଆଉ ସପନ ଘଣ୍ଟା ଯୁଗଙ୍କୁ ଦିଅନ୍ତୁ ହେ ବର। ନର ବାନର ସେମାନେ ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ତିଳେ ନାଇଁ ଭୟ। ଦୟାକରି ଏହି ବର କରନ୍ତୁ ପ୍ରଦାନ। ବୈକୁଣ୍ଠ ଦେଇ ତ୍ରିଭୁବନେ ଉଡ଼ାଇବି ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ ହୁଅ ଅଧିପତି। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ। ତେବେ ଯାଉଅଛି ବସୁ ସୁଧର୍ମାଙ୍କୁ, ତୋର କାର୍ଯ୍ୟ ହୋଇବ ସଫଳ। ହଁ ହଁ, ତୋର କାର୍ଯ୍ୟ ହୋଇବ।
ଆନନ୍ଦ, ମୋ ଆନନ୍ଦ। ଦଶାନନ ଆଜି ବହୁଦିନ ପରେ କଠୋର ତପସ୍ୟା କରି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇ ଅଖଣ୍ଡ ବର ପ୍ରାପ୍ତ କରିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ମହା ମହା ଯୋଦ୍ଧାଙ୍କୁ କରିଣ ଆୟତ, ରଖିବି ପାଶରେ ମୋହର।
ପାଡ଼ିବି ବାହୁବଳେ କୈଳାସ ପର୍ବତ, କୈଳାସ ଗିରିକୁ ଉତ୍ପାଟନ କରି ରାବଣ ନାମ ମୋ କରିବି ଧାରଣ। ଯିବି, ଏହି ମୁହୂର୍ତ୍ତକେ ଯିବି, ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କା ନଗ୍ର ଆଧିପତ୍ୟ ବିସ୍ତାର କରି ତାପରେ ଜୟ କରିଲା ପୃଥିବୀ ବ୍ରହ୍ମାଙ୍କ ପରେ ହେବି ଆଦିତ୍ୟ ବୀର। କାରଣ ମୁଁ ନିକଷନନ୍ଦନ, ପୁଣି ବ୍ରାହ୍ମଣ ସନ୍ତାନ।